ଯେଉଁ ପୁରୁଷ ପାଖରେ କୁକୁରର ଏହି ୫ଟି ଗୁଣ ରହିଥାଏ, ତାଙ୍କ ସ୍ତ୍ରୀ ତାଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରୁହନ୍ତି। ଯଦି ଆପଣ ପୁରୁଷ ଅଟନ୍ତି, ତାହେଲେ ଆପଣଙ୍କ ମଧ୍ୟରେ ଏହି ସମସ୍ତ ଗୁଣ ରହିବା ନିହାତି ଜରୁରୀ। ଆପଣଙ୍କ ପତ୍ନୀ ଆପଣଙ୍କ ଉପରେ ହେବେ ସନ୍ତୁଷ୍ଟ। କୁହାଯାଏ କି ପତ୍ନୀମାନଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ ଅଟେ। ଏହି ସମ୍ବନ୍ଧରେ କିଛି ବିଶେଷ କଥା ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗ୍ରନ୍ଥରେ ବର୍ଣ୍ଣିତ ରହିଛି। ସମସ୍ତଙ୍କୁ ସ୍ନେହ ଓ ଶ୍ରଦ୍ଧା ଡୋରିରେ ବାନ୍ଧି ରଖିବାର ଏକ ଅଦ୍ଭୁତ କଳା ନାରୀମାନଙ୍କ ପାଖରେ ରହିଥାଏ। ତେଣୁ ପ୍ରତ୍ୟେକଟି ଲୋକଙ୍କର ନାରୀମାନଙ୍କୁ ସମ୍ମାନ ଜଣାଇବା ପୁରୁଷଙ୍କ କର୍ତ୍ତବ୍ୟ। ସେଥିପାଇଁ ତ କୁହାଯାଇଥାଏ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଓ ଆଦର କରାଯାଇଥାଏ, ସେହି ଘରେ ଦେବୀ ମାଙ୍କର ଆଶୀର୍ବାଦ ସବୁବେଳ ପାଇଁ ରହିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗ୍ରନ୍ଥରେ ମନୁଷ୍ୟର ଜୀବନକୁ ସହଜ ଓ ସରଳ କରିବା ପାଇଁ ଅନେକ ଉପଦେଶ ଦିଆଯାଇଛି। ମନୁଷ୍ୟ ନିଜ ଜୀବନକୁ ସୁଖମୟ କରିବା ପାଇଁ ଏହି ନୀତିକୁ ନିଜ ଜୀବନରେ ପ୍ରୟୋଗ କରିପାରିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ପୁରୁଷଙ୍କ ଗୁଣ ସମ୍ବନ୍ଧିତ କିଛି ଖାସ୍ ତଥ୍ୟ ବର୍ଣ୍ଣନା କରାଯାଇଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ପୁରୁଷ ଆଜିର ସମୟରେ ସୁଖ ଦାମ୍ପତ୍ୟ ଜୀବନ ଅତିବାହିତ କରିବା ସହଜ କାମ ନୁହେଁ। କିନ୍ତୁ ଏହାକୁ ସରଳ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ଅନେକ ନୀତି ଆପଣେଇଛନ୍ତି। ଯଦି ଆପଣ ବିବାହିତ କିମ୍ବା ଆଗକୁ ବିବାହ କରିବାକୁ ଯାଉଛନ୍ତି, ତେବେ ଆପଣ ଏହା ନିଶ୍ଚିନ୍ତ ଜାଣିବା ଉଚିତ ଯେ ଆପଣ କିପରି ଆପଣଙ୍କ ପତ୍ନୀଙ୍କୁ କିପରି ଖୁସି କରିବେ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ କୁକୁରର କିଛି ଏହି ୫ଟି ଗୁଣ ପୁରୁଷ ମଧ୍ୟରେ ରହିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ଉପରେ ତୃପ୍ତ ହୋଇପାରିବେ। ତେଣୁ ଆସନ୍ତୁ ଜାଣିବା କୁକୁରର କିଛି ଖାସ୍ ଗୁଣ ବିଷୟରେ, ଯାହା ଏକ ପୁରୁଷ ମଧ୍ୟରେ ରହିବା ଆବଶ୍ୟକ। ଯଦି କୁକୁରର ୫ଟି ଗୁଣ ରହିଥାଏ, ତାହେଲେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ଓ ପ୍ରସନ୍ନ ରହିଥାନ୍ତି। ତେବେ ଆସନ୍ତୁ ସେହି ବିଷୟରେ ଜାଣିବା। ସନ୍ତୁଷ୍ଟ ରହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପୁରୁଷଙ୍କୁ କଠିନ ପରିଶ୍ରମ କରିବା ଆବଶ୍ୟକ। ସେହି ପରିଶ୍ରମର ଫଳରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଯେଉଁ ପୁରୁଷ ମଧ୍ୟରେ ଏହି ଗୁଣ ରହିଥାଏ, ସେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ସତର୍କ ରହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେପରି କୁକୁର ଗଭୀର ନିଦ୍ରାରେ ରହିଲେ ମଧ୍ୟ ସର୍ବଦା ସତର୍କ ରହିଥାଏ, କୁକୁର ପରି ସତର୍କ ରହିବା। ଗୋଟିଏ କୁକୁରର ନିଦ ବହୁତ ପତଳା। ଏହି କାରଣରୁ ସେ ଶୋଇବା ସମୟରେ ମଧ୍ୟ ବହୁତ ସତର୍କ ରୁହନ୍ତି। ଏ ବାବଦରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ପୁରୁଷମାନେ ମଧ୍ୟ କୁକୁର ପରି ସର୍ବଦା ସତର୍କ ରହିବା ଉଚିତ, ଯାହାଦ୍ୱାରା ଏହା ପରିବାରକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିପାରିବ। କାରଣ ଅନେକ ଥର ଅନେକ ଶତ୍ରୁ ଆମ ପଛରେ ଅଛନ୍ତି, କିନ୍ତୁ ଆମର ଏହା ବିଷୟରେ କୌଣସି ଧାରଣା ନଥାଏ। ସେହିପରି ଜଣେ ପୁରୁଷ ମଧ୍ୟରେ ଏହି ଗୁଣ ରହିବା ଆବଶ୍ୟକ। ପୁରୁଷଙ୍କୁ ନିଜ ପରିବାର, ସ୍ତ୍ରୀଙ୍କ ପ୍ରତି କର୍ତ୍ତବ୍ୟ କରିବାରେ ସତର୍କ ରହିବାର ଆବଶ୍ୟକତା ରହିଛି। ସଚୋଟ ଓ ବିଶ୍ୱସ୍ତ। ଶାସ୍ତ୍ରରେ କୁହାଯାଇଛି, କୁକୁର ଏକ ଏଭଳି ପ୍ରାଣୀ ଅଟେ ଯିଏ ସଚୋଟ ଓ ବିଶ୍ୱାସୀ ହୋଇଥାଏ। ସର୍ବଦା ନିଜ ପତ୍ନୀଙ୍କ ପ୍ରତି ବିଶ୍ୱସ୍ତ ରହିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯେପରି କୁକୁର ସର୍ବଦା ନିଜ ମାଲିକଙ୍କ ପ୍ରତି ବିଶ୍ୱସ୍ତ, ସେହିପରି ଜଣେ ପୁରୁଷ ମଧ୍ୟ ନିଜ ପତ୍ନୀଙ୍କ ପ୍ରତି ବିଶ୍ୱସ୍ତ ହେବା ଉଚିତ। ଏହା କରିବା ଦ୍ୱାରା ସେମାନଙ୍କର ସମ୍ପର୍କ ମଜବୁତ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କ ଜୀବନ ଖୁସି ଖୁସି ହୋଇଥାଏ। ଆଜିର ସମୟରେ ଅନେକ ପୁରୁଷ ନିଜ ପତ୍ନୀଙ୍କ ପ୍ରତି ସଚୋଟ ନୁହନ୍ତି, ଯେଉଁଥିପାଇଁ ସେମାନଙ୍କ ସମ୍ପର୍କ ନଷ୍ଟ ହୋଇଯାଏ। ନାରୀମାନେ କୌଣସି ବି ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଠକି ଦେଇପାରନ୍ତି। ସ୍ତ୍ରୀ ଲୋକମାନେ କୌଣସି ବି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତିରେ ତ ଏମାନେ କମ୍ ସତ କୁହନ୍ତି। ଏହାର କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଶାରୀରିକ ସମ୍ପର୍କ ସନ୍ତୁଷ୍ଟି। ଜଣେ ପୁରୁଷ ନିଜ ପତ୍ନୀ ଓ ପରିବାର ପ୍ରତି ସର୍ବଦା ବିଶ୍ୱସ୍ତ ରହିବା ଆବଶ୍ୟକ। ବେଳେବେଳେ ପୁରୁଷ ନିଜ ପତ୍ନୀ ଥାଇ ମଧ୍ୟ ଅନ୍ୟ ସ୍ତ୍ରୀ ପ୍ରତି ଆକୃଷ୍ଟ ହୋଇଯାଇଥାନ୍ତି। ଏହାଦ୍ୱାରା ଘରେ କଳି ଝଗଡ଼ା ଲାଗି ରହିଥାଏ, ଯାହାଫଳରେ ସୁନ୍ଦର ସଂସାର ଖୁବ୍ ଶୀଘ୍ର ଭାଙ୍ଗି ଯାଇଥାଏ। ସାହସ। ଶାସ୍ତ୍ରରେ କୁହାଯାଇଛି କି କୁକୁର ନିର୍ଭୟ ଓ ସାହସୀ ପ୍ରାଣୀ ଅଟେ। ସେହିପରି ପୁରୁଷକୁ ମଧ୍ୟ ନିର୍ଭୟ ଓ ସାହସର ସହିତ ଆଗକୁ ବଢ଼ିବା ଆବଶ୍ୟକ। ଯେପରି କୁକୁର ନିଜ ମାଲିକକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ଦେବାକୁ ପ୍ରସ୍ତୁତ, ସେହିଭଳି ଜଣେ ପୁରୁଷ ନିଜ ପତ୍ନୀ ଏବଂ ପରିବାର ପ୍ରତି ମଧ୍ୟ ରହିବା ଉଚିତ। ଏହା ତାଙ୍କ ପତ୍ନୀକୁ ବହୁତ ଖୁସି କରେ ଏବଂ ସେମାନଙ୍କ ସମ୍ପର୍କ ବହୁତ ଶକ୍ତିଶାଳୀ ହୁଏ, ଯେଉଁଥିପାଇଁ ସେମାନଙ୍କ ଜୀବନ ସର୍ବଦା ଭଲରେ ଚାଲିଥାଏ। ଜଣେ ପୁରୁଷ ନିଜ ପତ୍ନୀ ଓ ପରିବାର ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିପାରୁଥିବାର କ୍ଷମତା ରଖିବା ଆବଶ୍ୟକ। ସନ୍ତୁଷ୍ଟ ରଖିବା ଜଣେ ପୁରୁଷ ପ୍ରଥମ ଦାୟିତ୍ୱ ରହିଥାଏ କି ସେ ନିଜ ପତ୍ନୀକୁ ସବୁ କ୍ଷେତ୍ରରେ ସନ୍ତୁଷ୍ଟ ରଖିବା ଆବଶ୍ୟକ। କାରଣ ଘରର ସ୍ତ୍ରୀ ସନ୍ତୁଷ୍ଟ ରହିଲେ ଘର ସ୍ୱର୍ଗ ପରି ରହିଥାଏ ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।